ନମସ୍କାର, ଗ୍ରେଟ୍ ଓଡ଼ିଶା କିଚେନକୁ ମୁଁ ରଞ୍ଜିତା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ମସଲା ଦିଆ କ୍ରିପ୍ସି ମାଛ ଭଜା, ଆଉ ତା ସହିତ ଆମେ ପ୍ରସ୍ତୁତ କରିବା ଗ୍ରୀନ୍ ଚଟନି। ଚାଲନ୍ତୁ ଆଉ ଡେରି ନକରି ଆମ ରେସିପିଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇନାହାନ୍ତି ତ ସବସ୍କ୍ରାଇବ୍ କରାଇ ଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଆପଣ ମୋ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଦୁଇଟି ବଡ଼ ମାଛ ନେଇଛି। ଆପଣ ଚାହିଁଲେ ଏଠି ଯେକୌଣସି ମାଛ ନେଇପାରିବେ। ମୁଁ ଏଠି ମାଛକୁ କାଟିକି ଭଲସେ ଧୋଇକି ଲୁଣ ଆଉ ହଳଦୀ ଗୋଳେଇକି 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିନେଇଥିଲି। ଏବେ ଆମେ ସେଥିରେ 3ରୁ 4 ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେବା। ଏବେ ସେଥିରେ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେବା, 4ରୁ 5 ଚାମଚ ବେସନ ଦେବା, ଗୋଟେ ଚାମଚ ଜିରା ଗୁଣ୍ଡ, ଲାଷ୍ଟରେ ଏଠି ଗୋଟେ ଫାଳ ଲେମ୍ବୁର ରସକୁ ଦେବା। ଏବେ ସବୁଗୁଡ଼ିକୁ ଭଲସେ ମିଶାଇ ଦେବା। ମାଛର ଦୁଇ ପଟ ସାଇଡ଼କୁ ଭଲସେ ଲେଉଟେଇକି ଦୁଇ ପଟ ସାଇଡ଼ରେ ମସଲା ଲଗେଇବା। ମସଲାର ବ୍ୟାଟରଟା ମୋତେ ଟିକେ ଶୁଖା ଲାଗୁଛି, ତ ମୁଁ ଏଠି ଗୋଟେ ଚାମଚ ପାଖାପାଖି ପାଣି ଦେଉଛି। ଆପଣ ଆପଣଙ୍କର ମସଲାର କ୍ୱାଣ୍ଟିଟି ହିସାବରେ ପାଣି ନିଅନ୍ତୁ। ମାଛ ଆମର ଭଲସେ ମ୍ୟାରିନେଟ୍ ହେଲା ପରେ ଏବେ ଆମେ ଏହାକୁ 10ରୁ 15 ମିନିଟ୍ ଏଇଭଳି ଛାଡ଼ିଦେବା। ଏବେ ଗ୍ୟାସ୍ ଅନ୍ କରିକି ଆମେ କଡ଼େଇ ବସାଇ ନେବା। ଆଉ କଡ଼େଇ ଆମର ଗରମ ହେଇ ଆସିଲେ ସେଥିରେ 2ରୁ 3 ଚାମଚ ଆମେ ତେଲ ଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଆମର ଗରମ ହେଇ ଆସିଲେ ଆମେ ମ୍ୟାରିନେଟ୍ କରିଥିବା ମାଛକୁ ଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ଆମେ ଏହାକୁ 5 ମିନିଟ୍ ଏଇଭଳି କୁକ୍ କରିବା ବା ସିଝିବା ପାଇଁ ଛାଡ଼ିବା। 5 ମିନିଟ୍ ଏହା କୁକ୍ ହେଲା ପରେ ଆମେ ଏହାକୁ ଆଉ ଗୋଟେ ସାଇଡ଼କୁ ଲେଉଟେଇ ନେବା। ବଳି ଯାଇଥିବା ମସଲା ଗୁଡ଼ିକୁ ମୁଁ ଆଉଥରେ ମାଛ ଉପରେ ଏଇଭଳି ସ୍ପୁନ୍ ସାହାଯ୍ୟରେ ଲଗେଇ ନେଉଛି। ଏବେ ଏପଟ ସାଇଡ଼କୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ କୁକ୍ କଲା ପରେ ଏହାକୁ ଆଉ ଗୋଟେ ସାଇଡ଼କୁ ଲେଉଟେଇ ନେବା ଆଉ ଏହାକୁ କ୍ରିପ୍ସି ହେବା ପାଇଁ ଛାଡ଼ିବା। ମାଛକୁ ଏଇଭଳି 15ରୁ 20 ମିନିଟ୍ ଏପଟ ସେପଟ କରି ଭାଜି ନେଲା ପରେ ମାଛର କଲର୍ ହାଲକା ଗୋଲ୍ଡେନ୍ ଆଉ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ମାଛକୁ କାଢ଼ି ନେବା। ମାଛକୁ ଗାର୍ନିସ୍ କରିବା ପାଇଁ ଆମେ ସେଇ କଡ଼େଇରେ ଆହୁରି 1ରୁ 2 ଚାମଚ ତେଲ ଦେବା। ଆଉ ତେଲ ଗରମ ହେଲେ କିଛି କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେବା। 1ରୁ 2 ମିନିଟ୍ ଏଇଭଳି ଭାଜି ନେବା। ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିବା ଆଉ ଏହାକୁ ମାଛ ଉପରେ ଛୁଙ୍କ ଦେଇଦେବା। ଚଟଣି ବନେଇବା। ଚଟଣି ବନେଇବା ପାଇଁ ମୁଁ ଏଠି ଧନିଆ ପତ୍ର, କିଛି ପୋଦିନା ପତ୍ର, 4ରୁ 5ଟି ରସୁଣ ଆଉ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ ହାଲକା ଟିକେ ପାଣି ଦେଇକି ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଏବେ ସେଥିରେ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ିବା। ଏବେ ଆମେ ଏହାକୁ ଭଲସେ ଗୋଳେଇ ନେବା। ଗ୍ରୀନ୍ ଚଟଣି ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ଆମେ ଏହାକୁ ମାଛ ସହିତ ସର୍ଭ କରିନେବା। ମସଲା ଦିଆ କ୍ରିପ୍ସି ମାଛ ଆମର ପ୍ରସ୍ତୁତ ହେଇଯାଇଛି। ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।